ଏଭଳି କେଉଁ ରାଜ୍ୟ ରହିଛି ଯେଉଁଠି ଅଧିକ କଳା ଲୋକ ରୁହନ୍ତି ବା ଦେଖିବାକୁ କଳା ଲୋକ ସିଏ? ତେବେ କେଉଁ ରାଜ୍ୟରେ ରୁହନ୍ତି ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେବେ। ତେବେ ସମୟ ଆରମ୍ଭ ହୋଇସାରିଛି। ପ୍ରତ୍ୟେକ ପ୍ରଶ୍ନ ଭିତରେ 5 ସେକେଣ୍ଡରେ ସମୟ ପାଉଛନ୍ତି। ଉତ୍ତର ଜାଣିଥିଲେ କମେଣ୍ଟରେ ଦେବେ। ସମୟ ସରିଛି। ଆପଣମାନଙ୍କର ମତାମତ ଦେଖିବି। ଏହାର ସଠିକ ଉତ୍ତର ହେଉଛି ତାମିଲନାଡୁ। ତାମିଲନାଡୁରେ, ଯାହାକି ଆମ ଭାରତର ଗୋଟେ ରାଜ୍ୟ ତାମିଲନାଡୁ, ଯେଉଁଠି ଅଧିକ କଳା ଲୋକ ଦେଖାଯାଆନ୍ତି। ପରବର୍ତ୍ତୀ ପ୍ରଶ୍ନ, ନରେନ୍ଦ୍ର ମୋଦି ଖାଇବାରେ ସବୁଠାରୁ ଅଧିକ ପସନ୍ଦ କଣ କରିଥାନ୍ତି ବା ନରେନ୍ଦ୍ର ମୋଦି ଖାଇବାକୁ କଣ ଭଲ ପାଆନ୍ତି? ଦେଖିବା ସଠିକ ଉତ୍ତର କଣ ରହିଛି। ତେବେ ନିହାତି ଭାବରେ ଆପଣମାନଙ୍କର ମତାମତ ନିହାତି ଜାଣିଥିଲେ କମେଣ୍ଟରେ ଦେବେ। ଏହାର ସଠିକ ଉତ୍ତର ହେଉଛି ଢୋକଲା। ଢୋକଲା, ଯାହାକି ନରେନ୍ଦ୍ର ମୋଦି ଖାଇବା ପାଇଁ ଅଧିକ ପସନ୍ଦ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ ରହିଛି, ଅକ୍ଷୟ କୁମାରଙ୍କ ପ୍ରକୃତ ନାମ କଣ? ଆମେ ହିନ୍ଦୀ ହିରୋ ଅକ୍ଷୟ କୁମାର, ଯାହାକି ଆମେ ତାକୁ ଜାଣିଛେ, ବହୁତ ମୁଭି ଆପଣଙ୍କର ତାଙ୍କର ଦେଖିଥିବେ। ତେବେ ସେ ଅକ୍ଷୟ କୁମାରଙ୍କର ପ୍ରକୃତ ନାମ କଣ ଆମେ ଜାଣିବା। ଏହାର ସଠିକ ଉତ୍ତର ହେଉଛି ରାଜୀବ ହରିଓମ ଭାଟିଆ। ରାଜୀବ ହରିଓମ ଭାଟିଆ, ଯାହାକି ଅକ୍ଷୟ କୁମାରଙ୍କର ପ୍ରକୃତ ନାମ। ପରବର୍ତ୍ତୀ ପ୍ରଶ୍ନ, ମହିଳାଙ୍କ ଶାଢୀର ଲମ୍ବଇ କେତେ ହୋଇଥାଏ? ଲମ୍ବାଟା, ଯୋଉ ଶାଢୀ ଲମ୍ବା କେତେ ହୋଇଥାଏ ପ୍ରଶ୍ନ ରହିଥିଲା। ଆସନ୍ତୁ ନଜର ପକେଇବା ସଠିକ ଉତ୍ତର ଉପରେ। ଏହାର ସଠିକ ଉତ୍ତର ଆପଣମାନେ ନିହାତି କମେଣ୍ଟରେ ଦେବେ। ଏହାର ସଠିକ ଉତ୍ତର ହେଉଛି 5ରୁ 6 ଗଜ, ଯାହାକି ଲମ୍ବା ହୋଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଦିନ ରାତି ଶୁଏ ନାହିଁ? କହିବାକୁ ଗଲେ କେଉଁ ଜୀବ ଜମା ଶୁଏ ନାହିଁ, ଦିନରେ ଶୁଏନି କି ରାତିରେ ମଧ୍ୟ ଶୁଏ ନାହିଁ? ଏହାର ସଠିକ ଉତ୍ତର ଜାଣିଥିଲେ କମେଣ୍ଟରେ ଦେବେ। ଏହାର ସଠିକ ଉତ୍ତର ହେଉଛି ମାଛ। ମାଛ, ଯାହାକି ଦିନ ରାତି କେବେ ଶୋଇନଥାଏ ଏବଂ ତାର ଆଖିର ପତା ମଧ୍ୟ ନଥାଏ। ପରବର୍ତ୍ତୀ ପ୍ରଶ୍ନ, ମୟୂର ପୁଚ୍ଛରେ କେତୋଟି ଚନ୍ଦ୍ରିକା ଅଛି? ମୟୂର ପୁଚ୍ଛରେ କେତୋଟି ଚନ୍ଦ୍ରିକା ରହିଛି, ଯାହାକି ପ୍ରଶ୍ନ ରହିଥିଲା। ତେବେ ଦର୍ଶକ ବନ୍ଧୁ, ଏ ପ୍ରଶ୍ନର ସଠିକ ଉତ୍ତର ଆପଣମାନେ ନିହାତି ସ୍କ୍ରିନରେ ଦେଖିପାରିବେ, 18ଟି। ମୟୂର ପୁଚ୍ଛରେ ଯାହାକି 18ଟି ଚନ୍ଦ୍ରିକା ରହିଛି। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କାହାର ଆଠଟି ଆଖି ଅଛି? କାହାର ଆଠଟି ଆଖି ଅଛି, କେଉଁ ଜୀବର? ତେବେ ପରବର୍ତ୍ତୀ ପ୍ରଶ୍ନ ବଢିବା ପୂର୍ବରୁ ଏ ପ୍ରଶ୍ନର ଉତ୍ତର ନିହାତି ଜାଣିବା। ସଠିକ ଉତ୍ତର କଣ ରହିଛି? ଆଗକୁ ବଢିଆ ବଢିଆ ପ୍ରଶ୍ନ ଉତ୍ତର ରହିଛି, ନିହାତି ଦେଖିବେ। ତେବେ ଏହାର ସଠିକ ଉତ୍ତର ହେଉଛି ମାଙ୍କଡ଼ସା। ମାଙ୍କଡ଼ସା ଆପଣମାନେ ଦେଖିଥିବେ, ଚାଲିଗଲେ ଦେହରେ ଫୁଲିଯାଏ। ତ ସେଇ ମାଙ୍କଡ଼ସାର ଆଠଟି ଆଖି ରହିଛି। ପରବର୍ତ୍ତୀ ପ୍ରଶ୍ନ, ଚୁଲିର ତିନି ମୁଣ୍ଡକୁ କଣ କୁହାଯାଏ? ଆପଣମାନେ ଚୁଲିରେ ରୋଷେଇ ଆପଣମାନେ ଦେଖିଥିବେ। ଏବେ ବି ଆମେ ଚୁଲିରେ ରୋଷେଇ କରି ଖାଉଛେ। ତେବେ ସେ ଚୁଲିର ଯୋଉ ତିନୋଟି ମୁଣ୍ଡ ରହିଛି ବା ଯୋଉ ବାହାରିଥାଏ, ଏହାକୁ ଆମେ କଣ କୁହେ ନା ଝିଙ୍କା କୁହେ। ଆମେ ଚୁଲିର ଝିଙ୍କା କୁହେ ତିନୋଟିକୁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏବେ ପ୍ରଶ୍ନଟି ରହିଛି, ପ୍ରଶ୍ନଟି ଯେ ତାହା କେଉଁ ଜିନିଷ ଯାହା ଫାଟିଗଲେ ଆଉ ସିଲେଇ ହେବ ନାହିଁ? ତାହା କେଉଁ ଜିନିଷ ଯାହା ଥରେ ଫାଟିଗଲା ପରେ ଆଉ ସିଲେଇ ହେବ ନାହିଁ? ତ ଜାଣିବା ଭଳି ପ୍ରଶ୍ନ ମଧ୍ୟ, ଆପଣମାନେ ନିହାତି ଏହି ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ। ଏହାର ସଠିକ ଉତ୍ତର ହେଉଛି ବେଲୁନ। ବେଲୁନ, ଯାହାକି ଥରେ ଫାଟିଗଲେ ଆମେ ତାକୁ ସିଲେଇ କରିପାରିବା ନାହିଁ। ତେବେ ପରବର୍ତ୍ତୀ ପ୍ରଶ୍ନ ରହିଛି, ପୃଥିବୀର ସବୁଠାରୁ ବଡ ଫୁଲର ନାମ କଣ? ପୃଥିବୀର ସବୁଠାରୁ ବଡ ଫୁଲର ନାମ କଣ? ତେବେ ଆସନ୍ତୁ ନଜର ପକେଇବା ସଠିକ ଉତ୍ତର ଉପରେ। ରାଫ୍ଲେସିଆ। ରାଫ୍ଲେସିଆ ଫୁଲ, ଯାହାକି ପୃଥିବୀର ସବୁଠାରୁ ବଡ ଫୁଲ। ପରବର୍ତ୍ତୀ ପ୍ରଶ୍ନ ରହିଛି, ମୁଁ ପର୍ବତ ଠାରୁ ବଡ କିନ୍ତୁ ଗଛ ଠାରୁ ଛୋଟ, ମୁଁ କିଏ? ତେବେ ପ୍ରଶ୍ନଟିକୁ ନିହାତି ବୁଝନ୍ତୁ, ଏହାର ଉତ୍ତର ରଖନ୍ତୁ। ସମୟ ତ ସରିଛି, ଏହାର ସଠିକ ଉତ୍ତର ଜାଣିବା। ତେବେ ଏହାର ସଠିକ ଉତ୍ତର ହେଉଛି ପର୍ବତ ଉପରେ ଥିବା ଘାସ। ପର୍ବତ ଉପରେ ଥିବା ଘାସ ପର୍ବତ ଠାରୁ ବଡ, ଯାହାକି ଉଞ୍ଚା ଉପରେ ଥାଏ, କିନ୍ତୁ ପର୍ବତ ଉପରେ ଥିବା ଗଛ ଠାରୁ ସେ କିନ୍ତୁ ଛୋଟ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କାହାର ଡେଣା ନଥିଲେ ମଧ୍ୟ ସେ ଉଡ଼ିପାରେ? କାହାର ଡେଣା ନଥିଲେ ମଧ୍ୟ ସେ ଉଡ଼ିପାରେ ପ୍ରଶ୍ନ ରହିଛି। ଏହାର ସଠିକ ଉତ୍ତର ହେଉଛି ଇଣ୍ଟରେଷ୍ଟିଂ, ଗୁଡି। ଗୁଡି, ଆମେ ଗୁଡି ଆକାଶରେ ଉଡ଼ାଏ, ତାର କିନ୍ତୁ ଡେଣା ନାହିଁ, କିନ୍ତୁ ସେ ଉଡ଼ି ପାରିଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, ତାହା କେଉଁ ଜିନିଷ ଯାହାକୁ ଯେତେ ଖାଇଲେ ମଧ୍ୟ ପେଟ ପୁରେ ନାହିଁ? ତାହା କେଉଁ ଜିନିଷ ଯାହାକୁ ଯେତେ ଖାଇଲେ ମଧ୍ୟ ପେଟ ପୁରେ ନାହିଁ? ଏହାର ସଠିକ ଉତ୍ତର ହେଉଛି ରାଣ। ଆମେ କୁହେନି କି ଆମେ ରାଣ ଖାଉଛେ, ରାଣ ଖାଇଲି ଏମିତି କୁହନି କି? ସେ ରାଣଟା ଯେତେ ଖାଇଲେ ପେଟ ପୁରେନି। ପରବର୍ତ୍ତୀ ପ୍ରଶ୍ନ, ତାହା କେଉଁ ଶବ୍ଦ ଅଟେ ଯେଉଁଥିରେ ଫୁଲ, ଫଳ ଏବଂ ମିଠା ଶବ୍ଦ ଆସିଥାଏ? ତାହା କେଉଁ ଶବ୍ଦ ଅଟେ ଯେଉଁଥିରେ ଫୁଲ, ଫଳ ଏବଂ ମିଠା ଶବ୍ଦ ଆସିଥାଏ? ବଢିଆ ପ୍ରଶ୍ନଟି। ଏହାର ସଠିକ ଉତ୍ତର ହେଉଛି ଗୋଲାପ ଜାମୁ। ଗୋଲାପ ଯାହା ଗୋଟେ ଫୁଲର ନାମ ଏବଂ ଜାମୁ ଗୋଟିଏ ଫଳର ନାମ। ତେବେ ଜାଣିଲେ, ଗୋଟେ ଦୁଇଟି ମିଶିଲା ପରେ ଗୋଟେ ମିଠାର ଶବ୍ଦ ନାଁ ହଉଛି। ଏଭଳି କେଉଁ ଜିନିଷ ଅଛି ଯାହା କେବଳ କହିବା ମାତ୍ରେ ଭାଙ୍ଗି ଯାଇଥାଏ? ତେବେ ଜାଣିଥିଲେ କମେଣ୍ଟରେ ଦେବେ। ସମୟ ଚାଲିଛି, ଆପଣଙ୍କର ମତାମତ ମୁଁ ନିହାତି ଦେଖିବି। ତେବେ ଏଇ ପ୍ରଶ୍ନର ସଠିକ ଉତ୍ତର କମେଣ୍ଟରେ ଦେବେ। ତେବେ ଏହାର ସଠିକ ଉତ୍ତର ଆସନ୍ତୁ ଦେଖିବା। ଚୁପ୍ ରହିବା ବା ମୌନ ବ୍ରତ, ଯାହାକି କଥା କହିଲେ ଭାଙ୍ଗି ଯାଇଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ ରହିଛି, ଟ୍ରେନର ଆବିଷ୍କାର କିଏ କରିଥିଲେ ଓ କେଉଁ ମସିହାରେ? ଜାଣିବା ଏ ପ୍ରଶ୍ନର ସଠିକ ଉତ୍ତର। ଆପଣମାନେ ଜାଣିଥିଲେ କମେଣ୍ଟରେ ଧଡ଼ା ଧଡ଼ା ଦେଇଦିଅନ୍ତୁ। ତେବେ ଏହାର ସଠିକ ଉତ୍ତର ଆସନ୍ତୁ ଦେଖିବା। ଟ୍ରେନର ଆବିଷ୍କାର ଯାହାକି 1825 ମସିହାରେ କିଏ କରିଥିଲେ ନା ଜର୍ଜ ଷ୍ଟିଫେନ୍। ଜର୍ଜ ଷ୍ଟିଫେନ୍, ଯିଏକି ଟ୍ରେନର ଆବିଷ୍କାର କରିଥିଲେ, ଜାଣିଲେ। ପରବର୍ତ୍ତୀ ପ୍ରଶ୍ନ, ଆକାଶରୁ ପଡୁଥିବା ବିଜୁଳି କେତେ ୱାଟର ହୋଇଥାଏ? ଆକାଶରୁ ଯୋଉ ବିଜୁଳି ପଡେ, ସେ କେତେ ୱାଟର ପ୍ରଶ୍ନ ରହିଛି। ତେବେ ନିହାତି ଭାବରେ ଆପଣମାନଙ୍କ ସମୟ ଚାଲିଛି। ମତାମତ କମେଣ୍ଟରେ ଦେଇପାରିବେ କିମ୍ବା ସଠିକ ଉତ୍ତର ଜାଣିବା ସମୟ ସରିବା ପରେ। ସମୟ ସରିଛି। 10 କରୋଡ଼ ୱାଟ, 10 କରୋଡ଼ ୱାଟ ଯାହାକି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମୋବାଇଲର ଆବିଷ୍କାର କିଏ କରିଥିଲେ? ତେବେ ଜାଣିବା, ଆପଣମାନେ ମତାମତ ନିହାତି କମେଣ୍ଟରେ ଜଣେଇବେ। ମୋବାଇଲର ଆବିଷ୍କାର କିଏ କରିଥିଲେ? ଆମେ ତ ସମସ୍ତେ ମୋବାଇଲ ଧରୁଛେ, ତେବେ ଜାଣିବାର ଦରକାର କି ମୋବାଇଲ କିଏ ଆବିଷ୍କାର କରିଥିଲେ। ତେବେ ଏହାର ସଠିକ ଉତ୍ତର ଦେଖନ୍ତୁ, ମାର୍ଟିନ କୁପର। ମାର୍ଟିନ କୁପର, ଯିଏକି ମୋବାଇଲର ଆବିଷ୍କାରକ ଅଟନ୍ତି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଲୁହାରେ କଳଙ୍କି ଲାଗିବାରୁ ରକ୍ଷା କରିବା ପାଇଁ କଣ ପ୍ରୟୋଗ କରାଯାଇଥାଏ? ଆମେ ଲୁହାରେ କଳଙ୍କି ଲାଗିଥାଏ, ଆମେ ଜାଣିଛେ। ତେବେ ତାକୁ ରୋକିବା ପାଇଁ ଆମେ କଣ ଲଗେଇ ବ୍ୟବହାର କରେ? ଏହାର ସଠିକ ଉତ୍ତର ହେଉଛି କ୍ରୋମିୟମ। କ୍ରୋମିୟମ ଯାହାକି ବ୍ୟବହାର କରାଯାଏ ଲୁହାରେ କଳଙ୍କି ଲାଗିବାରୁ ରକ୍ଷା କରିବା ପାଇଁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ତାଜମହଲ ନିର୍ମାଣ ପାଇଁ କେତେ ବର୍ଷ ଲାଗିଥିଲା? ତାଜମହଲ ଯାହାକି ଦିଲ୍ଲୀର ଆଗ୍ରାଠାରେ ଅବସ୍ଥିତ, ଆମେ ଜାଣିଛେ। ତେବେ ସେଇ ତାଜମହଲ ନିର୍ମାଣ ପାଇଁ କେତେ ବର୍ଷ ଲାଗିଥିଲା ପ୍ରଶ୍ନ ରହିଛି। ତେବେ ନିହାତି ଭାବରେ ଆପଣମାନଙ୍କର ମତାମତ ଦେବେ କମେଣ୍ଟରେ। ଏହାର ସଠିକ ଉତ୍ତର ହେଉଛି 22 ବର୍ଷ ଲାଗିଥିଲା, ଯାହାକି ତାଜମହଲ ନିର୍ମାଣ କରିବା ପାଇଁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଶାବର ଶ୍ରୀକ୍ଷେତ୍ର କେଉଁ ଜିଲ୍ଲାରେ ଅବସ୍ଥିତ? ଶାବର ଶ୍ରୀକ୍ଷେତ୍ର କେଉଁ ଜିଲ୍ଲାରେ ଅବସ୍ଥିତ ପ୍ରଶ୍ନ ରହିଛି। ତେବେ ଏହାର ସଠିକ ଉତ୍ତର ଉପରେ ଆସନ୍ତୁ ନଜର ପକାଇବା। ଏହାର ସଠିକ ଉତ୍ତର ହେଉଛି କୋରାପୁଟ ଜିଲ୍ଲାରେ ଯାହାକି ଶାବର ଶ୍ରୀକ୍ଷେତ୍ର ଅବସ୍ଥିତ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆପଣଙ୍କର କେଉଁ ଆବାଜ ଆପଣଙ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତେ ଖରାପ ଭାବନ୍ତି? ପ୍ରଶ୍ନର କହିବାର ଅର୍ଥ ହେଉଛି, ଆପଣଙ୍କର କେଉଁ ଗୋଟେ ଆବାଜ ଅଛି ଯାହାକୁ ଆପଣ ଶୁଣିପାରନ୍ତି ନାହିଁ, କିନ୍ତୁ ଅନ୍ୟମାନେ ଶୁଣନ୍ତି, ଖରାପ ଭାବନ୍ତି। ଏହାର ସଠିକ ଉତ୍ତର ହେଉଛି ଘୁଙ୍ଗୁଡି। ଘୁଙ୍ଗୁଡି ଯାହାକି ଗୋଟେ ଆବାଜ ଯେଉଁଠିକି ଆପଣମାନେ ମାରିଲା ବେଳେ ଆପଣ ଶୁଣିପାରନ୍ତିନି, କିନ୍ତୁ ଅନ୍ୟମାନେ ଶୁଣିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଗିରି ଅଭୟାରଣ୍ୟ କେଉଁଠାରେ ଅବସ୍ଥିତ? ଗିରି ଅଭୟାରଣ୍ୟ କେଉଁଠାରେ ଅବସ୍ଥିତ ପ୍ରଶ୍ନ ରହିଛି। ସମୟ ଆରମ୍ଭ ହେଉଛି ଏବେଠାରୁ। ନିହାତି ଭାବରେ ଆପଣମାନଙ୍କର ମତାମତ କମେଣ୍ଟରେ ଦେବେ। ଦର୍ଶକ ବନ୍ଧୁ, ଆପଣମାନେ ନିହାତି ଯୋଉ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଦେଖୁଛନ୍ତି, ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିବେ। ଏହାର ସଠିକ ଉତ୍ତର ହେଉଛି ଗିରି ଅଭୟାରଣ୍ୟ, ଯାହାକି ଗୁଜୁରାଟରେ ଅବସ୍ଥିତ। ଗୁଜୁରାଟରେ ଗିରି ଅଭୟାରଣ୍ୟ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ ରହିଛି, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଅନ୍ତର୍ଜାତୀୟ ବିମାନ ବନ୍ଦର କେଉଁଠାରେ ଅବସ୍ଥିତ? ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଅନ୍ତର୍ଜାତୀୟ ବିମାନ ବନ୍ଦର କେଉଁଠାରେ ଅବସ୍ଥିତ ପ୍ରଶ୍ନ ରହିଥିଲା। ତେବେ ଏହାର ସଠିକ ଉତ୍ତର ଆସନ୍ତୁ ନଜର ପକାଇବା। ଏହାର ସଠିକ ଉତ୍ତର ହେଉଛି କଲିକତାଠାରେ ଅବସ୍ଥିତ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଅନ୍ତର୍ଜାତୀୟ ବିମାନ ବନ୍ଦର। ସେହିପରି ବିଜୁ ପଟ୍ଟନାୟକ ବିମାନ ବନ୍ଦର, ଯାହାକି ଆମ ଭୁବନେଶ୍ୱରରେ ଅବସ୍ଥିତ, ଆମେ ସମସ୍ତେ ଜାଣିଛେ। ତେବେ ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆଜିର ଭିଡ଼ିଓକୁ ଏତିକି ରଖିବା ଏବଂ ଆପଣମାନଙ୍କୁ ନିହାତି ଶିଖିବାକୁ ମିଳିଥିଲେ, ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ। ଆଗାମୀ ଦିନରେ ଏପରି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କ ପ୍ରିୟ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ କ୍ଲିକ୍ କରିଦେବେ। ଧନ୍ୟବାଦ ଦର୍ଶକ ବନ୍ଧୁ, ରହୁଛି। ପୁଣି ଦେଖା ଆଗାମୀ ଭିଡ଼ିଓରେ।